Hello, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି ତ ମୋତେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଚାଲନ୍ତୁ, ଆଜି ମୁଁ କ'ଣ ବନାଉଛି ଆପଣଙ୍କୁ ଦେଖିଦେଉଛି। ମୁଁ ଆଜି କଖାରୁ ପିଠା ବନାଉଛି। ତ ମୁଁ ଅରୁଆ ଚାଉଳକୁ ବତୁରେଇ ନେଇଥିଲି ଆଉ କଖାରୁକୁ ସିଝେଇ ଦେଇକି ଗ୍ରାଇଣ୍ଡ କରିଦେଇଛି, ଦେଖନ୍ତୁ। ଆଉ ମୁଁ କିଛି ଇଟିଲି ଛାଞ୍ଚରେ ଅଳ୍ପ ତେଲ ଦେଇକି ଏଇ ଟାଇପ୍ର ରଖି ନେଉଛି। ଏଇ ଟାଇପ୍ର କରିକି ମୁଁ ଇଟିଲି ଛାଞ୍ଚକୁ ବସାଇ ଦେଉଛି। ବସାଇ ନେଲା ପରେ ଆମେ ଟିକେ 10 ମିନିଟ୍ ପରେ ଆମେ ଦେଖିବା ଆମ ଇଟିଲିର ଅବସ୍ଥା କ'ଣ ହେଇଛି। ତ ଆମର ତ ଇଟିଲି ହେଇ ଆସିଲାଣି, ତ ୟାକୁ ଆମେ କାଢ଼ି ନେବା। ଆଉ ମୁଁ କିଛି ପତ୍ରରେ ବି ଦେଇଥିଲି, ତ ଏଇଗୁଡ଼ାକ ବି ଆମର ହେଇଯାଇଛି। ମୁଁ ଆଉ ଥରେ ପତ୍ରରେ ଦେଖେଇଦେବି। ଏଇଠି ମୁଁ ସେଇ କଖାରୁ ଗୁଡ଼ାକ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ଏଇ ଟାଇପ୍ର ପତ୍ରରେ ମୁଁ ନେଇଯାଇଛି ଆଉ କିଛି ଟାଇମ୍ ପାଇଁ ବସେଇ ଦେଇଛି। ଏବେ ଦେଖିବା ସେଇ ପତ୍ରରେ ଯେଉଁ ଦେଇଥିଲି ହେଇଗଲାଣି କି ନାହିଁ। ତ ଆମର ତ ଏବେ ସେଗୁଡ଼ାକ ହେଇଯାଇଛି, ତ ମୁଁ ଏବେ ଖୋଲିକି ଦେଖାଉଛି, ଦେଖନ୍ତୁ କେମିତି ହେଇଛି। ଯଦି ଆପଣଙ୍କୁ ପସନ୍ଦ ହେଉଛି ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.